ଆପଣମାନେ ଦେଖୁଥିବା ଏ ଭିଡ଼ିଓ ସବୁ ବର୍ତ୍ତମାନ ଆସୁନ ଇଆଡ଼କୁ ଆସ। ମହାପ୍ରଭୁ କେଶବଙ୍କ ଠାରେ 9 ଦିନ ଯାକ ବର୍ତ୍ତମାନ ମହାଯଜ୍ଞ ଅନୁଷ୍ଠିତ ହେବାକୁ ଯାଉଛି। ବର୍ତ୍ତମାନ ଏଟା ହେଉଛି ରୋଷଶାଳା। ରୋଷଶାଳାରେ ଏଇଟା ହେଉଛି ଆନନ୍ଦ ବଜାର ହେବ, ଯେଉଁଠି ବର୍ତ୍ତମାନ ବାପ ମାଆଙ୍କ ମନ୍ଦିର, ମହାପ୍ରଭୁଙ୍କର ବାପ ମାଆଙ୍କ ମନ୍ଦିର ଅଛି, ସେଇଠି ସେଇ ସ୍ଥାନରେ ବର୍ତ୍ତମାନ ଯେଉଁ ଆମର 9 ଦିନ କାଳ ଯଜ୍ଞ ହେବ, ସେ ଯଜ୍ଞରେ ଯେଉଁ ଭକ୍ତ ବତ୍ସଳ ବା ଭକ୍ତ ପ୍ରେମୀମାନେ ଯେଉଁ ଆସିଥିବେ, ସେମାନଙ୍କର ରହିବା ଖାଇବା ସ୍ଥାନ ବର୍ତ୍ତମାନ ତିଆରି କରାଯାଉଛି। ବର୍ତ୍ତମାନ ଏଇଗୁଡ଼ା ଯେଉଁ ଦେଖୁଛନ୍ତି, ବର୍ତ୍ତମାନ ଇଏ ହେଉଛି ଠାକୁରଙ୍କର ଆନନ୍ଦ ବଜାର ହେବ ଏଇ ସ୍ଥାନ। ଏଇ ଯେଉଁ ଏଇ ସ୍ଥାନଟା ହେବ ବର୍ତ୍ତମାନ ଆନନ୍ଦ ବଜାର। ଆଉ ଇଏ ହେଉଛି ଠାକୁରଙ୍କର ରୋଷଶାଳା, ଯେଉଁଠି ଖାଦ୍ୟ ପ୍ରସ୍ତୁତ କରାଯିବ। ଏଇ ରୋଷଶାଳାରେ ଆପଣମାନେ ଦେଖୁଥିବେ, ବର୍ତ୍ତମାନ ରୋଷଶାଳା ଠାକୁରଙ୍କର। ଏଇ ଘରେ ଖାଦ୍ୟ ପ୍ରସ୍ତୁତ କରାଯିବ ଏବଂ ଆନନ୍ଦ ବଜାର ଏଇ ଜାଗାରେ ହେବ। ଆପଣମାନଙ୍କୁ ନିବେଦନ କରୁଅଛୁ ଆମ ଚ୍ୟାନେଲ୍ ତରଫରୁ, ଆଜିଠୁ ବା ହିନ୍ଦୁ ପୂର୍ଣ୍ଣିମା ଠାରୁ 9 ଦିନ ପର୍ଯ୍ୟନ୍ତ ଏଠାରେ ବହୁତ ବଡ଼ ଯଜ୍ଞ ଏବଂ ରାତିରେ ସାଂସ୍କୃତିକ କାର୍ଯ୍ୟକ୍ରମ, ପାଲା ଆଉ ପ୍ରବଚନ ମଧ୍ୟ ରହିଛି। ଆସନ୍ତା 14 ତାରିଖରେ ବାବା ଦିବାକର, ଯିଏକି ମାଳିକା ଗବେଷକ ଆଉ ଜଗନ୍ନାଥ ସଂସ୍କୃତିର ପ୍ରଚାରକ, ସେ ବି ଆସି ପ୍ରବଚନ କାର୍ଯ୍ୟକ୍ରମ ଏଠାରେ କରିବେ, ଉପସ୍ଥାପନ କରିବେ। ତେଣୁ ଆପଣମାନଙ୍କୁ ନିବେଦନ କରୁଛି, ଆପଣମାନେ 14 ତାରିଖରେ ଆସି ପହଞ୍ଚିବା ହେବେ। ବର୍ତ୍ତମାନ ପିଲାମାନେ ଖେଳୁଛନ୍ତି ଆନନ୍ଦରେ। ବର୍ତ୍ତମାନ ଆନନ୍ଦରେ ଛୁଆମାନେ ସବୁ ବୁଲୁଛନ୍ତି, ହେଇ ଖେଳୁଛନ୍ତି।